ଲୋକସଭାରେ ରାହୁଲଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା। ଆଣ୍ଟି ପେପା ବିଲ୍ ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଅମିତ ଶାହଙ୍କ ବିରୋଧରେ ରାହୁଲଙ୍କ ଗୁରୁତର ଅଭିଯୋଗ ପରେ ଏନ୍ଡିଏ ସାଂସଦଙ୍କ ତୀବ୍ର ବିରୋଧ। ରାହୁଲଙ୍କ ସମର୍ଥନରେ ବାହାରି ଇଣ୍ଡିଆ ମେଣ୍ଟର ସାଂସଦମାନେ ଜବାବ ରଖିଥିଲେ। ପବ୍ଲିକ ଏକ୍ଜାମିନେସନ ସଂଶୋଧନ ବିଲ୍ 2026 ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଦିଲ୍ଲୀ ଛାତ୍ର ଆନ୍ଦୋଳନ ବେଳେ ଛାତ୍ରଙ୍କ ଉପରେ ଗୁଳି ଓ ପେଲେଟ୍ ଚଳାଇବାକୁ ଅମିତ ଶାହ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ଆଣି ରାହୁଲ ସିଧାସଳଖ ସରକାରଙ୍କୁ ଘେରିଥିଲେ। ଛାତ୍ରଙ୍କ ଉପରେ ଏଭଳି ବଳ ପ୍ରୟୋଗର ନିର୍ଦ୍ଦେଶ କେବଳ ଗୃହମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଦେଇପାରିବେ। ଅମିତ ଶାହ ଏହି ପ୍ରସଙ୍ଗରେ ସଂସଦରେ ଉତ୍ତର ଦେବାକୁ ସାହସ ଦେଖାଇ ନାହାନ୍ତି ବୋଲି କହିଥିଲେ ରାହୁଲ। ବିରୋଧୀ ଦଳ ନେତାଙ୍କ ବୟାନ ନେଇ କଡ଼ା ଆପତ୍ତି ଉଠାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଅମିତ ଶାହ ଛାତ୍ରଙ୍କ ଉପରେ ଆକ୍ରମଣର ନିର୍ଦ୍ଦେଶ ଦେଇଥିବାର ପ୍ରମାଣ କେଉଁଠି ଅଛି ବୋଲି ପ୍ରଶ୍ନ କରିଥିଲେ। ବିରୋଧୀ ଦଳ ନେତାଙ୍କ ପରି ଦାୟିତ୍ୱପୂର୍ଣ୍ଣ ପଦରେ ଥିବା ବ୍ୟକ୍ତି ଏଭଳି ଆଧାରହୀନ ଅଭିଯୋଗ କରିପାରିବେ ନାହିଁ। ଏହାସହ ରାହୁଲଙ୍କୁ ନିଜ ବୟାନ ପ୍ରତ୍ୟାହାର ସହ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ।
Sir, the Home Minister authorized the shooting of our students, sir. He put pellets into the blood of our students. He ordered the students of India to be shot.
आप नेता प्रतिपक्ष है, गंभीरता से बात बोलना चाहिए। आप बिना तर्क करके यहाँ ऐसा बात करते हैं, ये ठीक नहीं है सर। आप किस बेसिस पे ये बयान दिया है? किस बेसिस पे आपने ये बयान दिया, बताइए। किसने आपको बताया और किस किस तर्क के साथ आप ये बयान दिया है?
ବିତର୍କରେ ଅଂଶଗ୍ରହଣ କରି ସଂସଦରେ 50 ମିନିଟ୍ ବକ୍ତବ୍ୟ ରଖିଥିଲେ ରାହୁଲ। ରାହୁଲଙ୍କ ବୟାନ ନେଇ ଏନ୍ଡିଏ ସାଂସଦମାନେ ମଧ୍ୟ ପ୍ରମାଣ ଦାବି କରି ହଟ୍ଟଗୋଳ କରିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। କୌଣସି ମନ୍ତ୍ରୀଙ୍କ ବିରୋଧରେ ତଥ୍ୟ କିମ୍ବା ପ୍ରମାଣ ବିନା ଅଭିଯୋଗ କରାଯାଇପାରିବ ନାହିଁ ବୋଲି କହିଥିଲେ ବାଚସ୍ପତି। ନିଜ ଭାଷଣ ବେଳେ ରାହୁଲ ଆର୍ଏସ୍ଏସ୍କୁ ମଧ୍ୟ ଟାର୍ଗେଟ କରି ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରଭାବ ନେଇ ପ୍ରଶ୍ନ ଉଠାଇଥିଲେ। ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଗୃହ ବାହାରେ ମଧ୍ୟ ନିଜ ଅଭିଯୋଗକୁ ପୁନରାବୃତ୍ତି କରିଥିଲେ ରାହୁଲ। ଯଦି ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତେବେ ସେ ଦାୟୀ। ଆଉ ଯଦି ସେ ଏହା ବିଷୟରେ ଅବଗତ ନଥିଲେ, ତେବେ ଦିଲ୍ଲୀ ପୋଲିସ ତାଙ୍କ ଅଧୀନରେ ଥିବା ସତ୍ତ୍ୱେ ଏହା ତାଙ୍କ ଦାୟିତ୍ୱହୀନତାକୁ ପ୍ରମାଣ କରେ ବୋଲି କହିଛନ୍ତି ରାହୁଲ।
दो ही ऑप्शंस हो सकते हैं। एक ऑप्शन की होम मिनिस्टर ने ऑर्डर दिया, दूसरा ऑप्शन कि होम मिनिस्टर को मालूम नहीं था कि फायरिंग होगी। In first case he is culpable, in second case he is incompetent. अगर कुछ नहीं किया, कोई ऑर्डर नहीं दिया, तो फिर बस सफाई दे दें कि मैंने ऑर्डर नहीं दिया।
पहले झूठ बोलकर कोर्ट में माफी मांगते थे, अब लोकसभा के सदन का दुरुपयोग किया गया झूठ बोलने के लिए, भ्रम फैलाने के लिए, गृह मंत्री जी पर झूठे आरोप लगाने के लिए। राहुल गांधी जी को माफी मांगनी चाहिए गृह मंत्री जी से भी और देश की जनता को भ्रम फैलाने का काम बंद करना चाहिए।
ଜୁଲାଇ 20ରେ ସିଜେପିର ସଂସଦ ଚଲୋ ଆନ୍ଦୋଳନ ବେଳେ ପୋଲିସ ଲାଠିଚାର୍ଜ, ଟିୟର ଗ୍ୟାସ୍ ସହ ପେଲେଟ୍ ଗନ୍ ବ୍ୟବହାର କରିଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଏହି ପ୍ରସଙ୍ଗରେ ସଂସଦରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆହୁରି ତୀବ୍ର ହୋଇଛି। Bureau report, Kalinga TV.